ଆଜି ସେ ଏତେ ରାତିରେ ମୋ ପାଇଁ କ'ଣ ଆଣିଦେଲେ? ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ତ ଗାଇସ୍, ଆଜି ସକାଳୁ ସକାଳୁ ଗୋଟେ ପୁରୁଣା କାଳିଆ ଡ୍ରେସ୍ ପିନ୍ଧିକି ଏଇଠି ମୁଁ ରେଡ଼ି ହେଇଯାଇଥିଲି। ଦେନ୍ ମୁଁ ସିଧା ଆସିକି ପହଞ୍ଚି ଯାଇଥିଲି ଆମ କୁପାରୀ ମାର୍କେଟରେ ଥିବା ଡ୍ୟାନ୍ସ କ୍ଲାସ୍କୁ। ଯେହେତୁ ଆଜି ସଣ୍ଡେ ଥିଲା, ତ ସେଥିପାଇଁ ମୋ ଭଉଣୀର ଡ୍ୟାନ୍ସ କ୍ଲାସ୍ ଥିଲା, ତ ସେଥିପାଇଁ ତାକୁ ମୁଁ ଏଇଠି ଧରିକି ଆସିଥିଲି ଆଜି। ହଉ, ଡ୍ୟାନ୍ସ କ୍ଲାସ୍ ସରିଲା ପରେ ଏଇଠି ମୁଁ ପଳେଇ ଆସିଥିଲି ଗୋଟେ ଜଳଖିଆ ଦୋକାନକୁ। ଯେହେତୁ ମୁଁ ସକାଳେ କିଛି ଖାଇନଥିଲି, ସେମିତି ପଳେଇ ଆସିଥିଲି, ତ ସେଥିପାଇଁ ମୁଁ ଏଇଠି ଖାଇଦେଇଥିଲି ଟିକେ ପୁରୀ ଆଉ ତରକାରୀ। ତ ଫାଇନାଲି ଖାଇକିନା ମୁଁ ଘରକୁ ପଳେଇ ଆସିଥିଲି। ଆଉ ଯେଉଁ ରେଟ୍ରେ ବାହାରେ ଖରା ହେଉଛି, କହିବା ପାଇଁ ମୋ ପାଖରେ ୱାର୍ଡ଼ ନାହିଁ। ତ ଘରକୁ ଆସିକିନା ଫ୍ରେଶ୍ ହେଇକି ଏଇଠି ମୁଁ ଫାର୍ଷ୍ଟ ଖାଇଥିଲି ପପେୟା। ତ ପପେୟା ଖାଇକି ମନ ଶାନ୍ତି ହେଲାନି ବୋଲି ମୁଁ ଏଇଠି ପଳେଇ ଆସିଥିଲି ଘାଣ୍ଟ ତରକାରୀ ସହିତ ପଖାଳ ଭାତ ଖାଇବା ପାଇଁ। ତ ଯେତେ ଯାହା ଖାଇଲେ କ'ଣ ହେବ, ପଖାଳ ଭାତ ଟିକେ ଯଦି ପେଟ ନ ପଡ଼ିଲା ନା, ମନଟା ଜମା ଶାନ୍ତି ଲାଗିବନି। ତ ଖାଇ ପିଇକି ନେଇ ଦେଖନ୍ତୁ, ମୁଁ ଏଇଠି ପଳେଇ ଆସିଛି ଗୋଟେ ମହାନ କାମ କରିବା ପାଇଁ, ମାନେ ଏଇ ଗୁଟିଟା ଆଜି ଭଙ୍ଗାଯିବ। ଆଉ ଏଇ ଗୋଟି ଭିତରୁ ଲକ୍ଷେ 2 ଲକ୍ଷ ଟଙ୍କା ବାହାରିଲାନି, ମାତ୍ର 700 ଟଙ୍କା ବାହାରିଥିଲା। ତ ଏଇଟାରେ ମୁଁ ପଇସା ରଖୁନଥିଲି, ମୋ ଭଉଣୀ ପଇସା ରଖୁଥିଲା, ଆଉ ଏଇଟା ସବୁ ହେଉଛି ତା ପଇସା। ତ ଗାଇସ୍, ଆଜି ପର୍ଯ୍ୟନ୍ତ ମୁଁ ଯେତେଟା ବି ଗୁଟି ଆଣିକି ପଇସା ରଖିଛି ନା, ତାକୁ ଫୁଲ୍ କେବେ କରିପାରିନାହିଁ। ଅଧାରୁ ହିଁ ତାକୁ ମୁଁ ଭାଙ୍ଗି ଦେଇକି ଖାଇ ଦେଇଛି ସେ ପଇସା ଗୁଡ଼ାକୁ। ଆଉ ଦେଖନ୍ତୁ, ଗୁଟି ଭାଙ୍ଗୁ ଭାଙ୍ଗୁ ଏଇଠି ପଳେଇ ଆସିଲାଣି ଆମ ଗାଁକୁ ବାରଭଜା ବାଲା। ଆଉ ଆଙ୍କ ବାରଭଜାଟା ଏତେ ଟେଷ୍ଟି କି ମୁଁ ଅପେକ୍ଷା କରିକି ରହିଥିଲି କେବେ ଆସିବ। ତ ଏପଟେ ମୋ ମା, ବାପା, ମୋ ଭଉଣୀ ସମସ୍ତେ ଯାଉଛନ୍ତି ମାର୍କେଟ, ଆଉ ମୁଁ ଜଗିଛି ଘର। ତ ସେମାନେ ଗଲା ପରେ ମୁଁ ଏଇଠି ପୁଣି ଖାଇ ଦେଇଥିଲି ଭାତ। ଆଉ କେହି କହିବନି ଏତେ କ'ଣ ପାଇଁ ଖାଉଛ ବୋଲି। ତ ମୋ ଭଉଣୀ ମାର୍କେଟରୁ ବରା ଆଳୁକଷା ଆଣିକି ଖାଉଛି, କିନ୍ତୁ ମୋତେ ଦେଲାନି। ତ ସେଇ ରାଗରେ ରାତି ଅଧରେ ମୁଁ ଏଇଠି ଅର୍ଡ଼ର କରିଦେଇଥିଲି ବିରିୟାନୀ, ଏଣ୍ଡ ତାକୁ ଦେଖେଇ ଦେଇକି ଖାଇଥିଲି। ଆଉ ସତରେ ବିରିୟାନୀଟା ବହୁତ ଟେଷ୍ଟି ହେଇଥିଲା। ତ ଗାଇସ୍, ମିଶୋରେ ଆଜି ମୋର ଏଇ ସୁନ୍ଦର ସା ସୁଟ୍ ସେଟ୍ଟା ଆସିଥିଲା। ହଉ, ଆଜି ପାଇଁ ମୁଁ ଏଇ ରହିଲି। ଭିଡ଼ିଓ ପସନ୍ଦ ଥିଲା ଗୋଟେ କରିବେ। ରହିଲି, ଟାଟା, ହର ହର ମହାଦେବ।